ତ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟାର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଆଜିର ଭିଡ଼ିଓକୁ ଆରମ୍ଭ କରୁଛୁ। ଆଜି ଆମେ ଆସିକି ପହଞ୍ଚିଛୁ ଆମ ବାରିପଦା ସହରର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଦେଖିପାରୁଥିବେ, ଏବେ ସନ୍ଧ୍ୟାର ସମୟ, ଆଉ କିଛି ସମୟ ପରେ ଆମ ରଥର ଚକ ପୂଜା ହେଇକି ରଥରେ ଲାଗିବ। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ପୁରା ଫୁଲ୍ କ'ଣ କ'ଣ ହେଉଛି ବିଧି ପୁରା ଦେଖିବାକୁ ପାଇବେ। ଏବେ ଆପଣମାନେ ଦେଖୁଛନ୍ତି, ପ୍ରଭୁ ମଦନ ମୋହନ ଶ୍ରୀମନ୍ଦିରରୁ ବାହାରକୁ ବାହାରି ଆସିଲେଣି ଆଉ ତାଙ୍କର ନିରୀକ୍ଷଣରେ ରଥର ଚକକୁ ପୂଜା କରାଯିବ। ତ ଏବେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକକୁ ପୂଜା କରାଯାଉଛି। ଆଉ ଇଏ ଯେଉଁ ଚକଟି ଲାଗୁଛି, ଇଏ ପ୍ରତ୍ୟେକ ଥର ନୂଆ ଚକ ତିଆରି ହୋଇଥାଏ। ଆଉ ଆରପଟେ ଯେଉଁ ଚକ ରହିଛି, ସେସବୁ ପୁରୁଣା ଚକରୁ ରଥକୁ ନିର୍ମାଣ କରାହୋଇଥାଏ। ଏଠାରେ ତ ରଥ କାଠ ପୂଜା ଚାଲିଛି। ଆଉ ଏଠି ଦେଖିପାରୁଛନ୍ତି, ମେଘନାଦ ପାଚେରୀରେ ପ୍ରଭୁ ମଦନ ମୋହନ ବସିଛନ୍ତି ଆଉ ତାଙ୍କ ନିରୀକ୍ଷଣରେ ରଥ କାଠର ପୂଜା ଚାଲିଛି। ତ ଏଇ ଶୁଭ ମୁହୂର୍ତ୍ତରେ ଦେଖିପାରୁଥିବେ, କଲେକ୍ଟର ସାର୍ ବି ଏଠାରେ ଉପସ୍ଥିତ ଅଛନ୍ତି। କେତେ ଦାମ ପଡ଼େ? ଏଠି ଯେଉଁ କାରିଗର ଭାଇମାନେ ସବୁ ପରିଶ୍ରମ କରିକି ରଥ ନିର୍ମାଣ କରୁଛନ୍ତି, ସେମାନେ ଏବେ ରଥର ଆଶୀର୍ବାଦ ଏବଂ ଅନୁମତି ନେଇ ରଥର ଚକ ଲଗେଇବେ। ଦେଖନ୍ତୁ, ଏବେ ସବୁ ଚକକୁ ଉଠେଇବେ, ଚକ ଲଗେଇବେ। ଜୟ ଜଗନ୍ନାଥ।
ଏହି ପ୍ରକାର ହେଇ ପ୍ରଥମେ ଜଗନ୍ନାଥ, ତାପରେ ବଳଭଦ୍ର, ତାପରେ ସୁଭଦ୍ରାଙ୍କ ରଥର ଚକ ପୂଜା ହେଲା। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।